ସ୍କ୍ୱାଡର ନୂଆ ରୂପ। ଗାଡ଼ିରେ ପୋଲିସ ସାଇରନ୍ ସହ ପୁରା ଡ୍ରେସ କୋଡ୍ରେ ଟିମ୍ ପ୍ରସ୍ତୁତ। ନୂଆ ରୂପରେ ନୂଆ ବର୍ଷରେ ଘୁରି ବୁଲିବେ ସାରା ସହର। ହାତରେ ଲାଠି, ଦେହରେ ଡ୍ରେସ କୋଡ୍, ତା ସାଙ୍ଗକୁ ଏନଫୋର୍ସମେଣ୍ଟ ଗାଡ଼ିରେ ପୋଲିସ ସାଇରନ୍। ଗଳିକନ୍ଦିଠାରୁ ରାଜରାସ୍ତା ସବୁଠି ଏହି ଟିମ୍ ଘୁରି ବୁଲିବେ। ଜବରଦଖଲ, ସୌନ୍ଦର୍ଯ୍ୟକରଣ, ପାର୍କିଂ ସମସ୍ୟା ଆଦିକୁ ପରୀକ୍ଷତ୍ୱ ଏହି ଟିମ୍। 17ଟି ସ୍କ୍ୱାଡ୍ ପାଇଁ ସ୍ୱତନ୍ତ୍ର ଗାଡ଼ି ବ୍ୟବସ୍ଥା ହୋଇଛି। ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ ଏହି ଟିମ୍ ଗଠନ ହୋଇଛି। ହକି ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଏଥିପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ସଶକ୍ତ କରାଯାଇଛି। ଡ୍ରେସ କୋଡ୍ ସହ ପୋଲିସ ସାଇରନ୍ ଗାଡ଼ିରେ ବୁଲିବେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଗଠନ ହୋଇଥିବା 17ଟି enforcement squad. Enforcement squad monitoring କରିବେ ଜଣେ ଓଏଏସ୍ ସ୍ତରର ଅଧିକାରୀ। ପ୍ରତି ସ୍କ୍ୱାଡରେ ଜଣେ ଏନଫୋର୍ସମେଣ୍ଟ ଆସିଷ୍ଟାଣ୍ଟ, ସର୍ଭେ ଆସିଷ୍ଟାଣ୍ଟ, ଜଣେ ବିଏମ୍ସି ଷ୍ଟାଫ୍, ଜଣେ ୱାର୍କସାଇଟ୍ ଆସିଷ୍ଟାଣ୍ଟ ଓ ଦୁଇ ଜଣ ସିକ୍ୟୁରିଟି କର୍ମଚାରୀ ରହିବେ। ସେମାନେ ହକି ବିଶ୍ୱକପ୍ ପାଇଁ ବିଭିନ୍ନ ସମସ୍ୟାର ସମାଧାନ କରିବେ। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତଦାରଖ କରିବା ସହିତ ରାସ୍ତା ଉପରେ ଠେଲାଗାଡ଼ି ଏବଂ ଉଠା ଦୋକାନୀକୁ ହଟାଇବେ। ସେଥିପାଇଁ ସେମାନଙ୍କୁ ନୂଆ ଡ୍ରେସ୍ କୋଡ୍ ଦିଆଯାଇଛି। କମିଶନରେଟ୍ ପୋଲିସଠାରୁ ଅନୁମତି ପରେ ପ୍ରତି ଏନଫୋର୍ସମେଣ୍ଟ ଗାଡ଼ିରେ ପୋଲିସ ଲାଇଟ୍ ସହିତ ସାଇରନ୍ ବ୍ୟବସ୍ଥା ହୋଇଛି। ଏହା ସହ ଗାଡ଼ିରେ ମଧ୍ୟ ଷ୍ଟିକରିଂ କରାଯାଇଛି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପାଇଁ ପ୍ୟାଣ୍ଟ, ଟି ସାର୍ଟ, ଜ୍ୟାକେଟ୍, ଜୋତା ଏବଂ ଲାଠି ଦିଆଯାଇଛି। ସେମାନେ ଏନଫୋର୍ସମେଣ୍ଟ ସମୟରେ ଏହି ଡ୍ରେସ୍ ପିନ୍ଧିବାକୁ କୁହାଯାଇଛି। ଡ୍ରେସ୍ କୋଡ୍ ହେବା ଫଳରେ ଲୋକମାନେ ଜାଣିପାରିବେ, ପ୍ରକୃତରେ ଏମାନେ ହେଉଛନ୍ତି ଉଚ୍ଛେଦକାରୀ ଦଳ। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।